1866 ମସିହାର ନଅଙ୍କ ଦୁର୍ଭିକ୍ଷ, ସେ ସମୟରେ ବି ଆରାଧ୍ୟଙ୍କ ନାମରେ ଚାଉଳ ସଂଗ୍ରହ କରି ହେଇଥାନ୍ତା, କୋଟି ଓଡ଼ିଆଙ୍କ ଜୀବନ ବି ବଞ୍ଚି ଯାଇଥାନ୍ତା, କିନ୍ତୁ ତାହା ହେଇନଥିଲା। ଓଡ଼ିଆମାନଙ୍କର ସ୍ୱାଭିମାନ ପ୍ରବଣତାକୁ ଆପଣମାନେ ଏଇଠି ଲକ୍ଷ୍ୟ କରିପାରୁଥିବେ। ବ୍ୟବସ୍ଥାର ପରିବର୍ତ୍ତନ ନହେଲେ ଆମମାନଙ୍କର ଅବସ୍ଥାର ପରିବର୍ତ୍ତନ ହେବାର କୌଣସି ସମ୍ଭାବନା ନାହିଁ। ବନ୍ଧୁଗଣ, ଆଜିର ଦିନରେ ଓଡ଼ିଶାରେ କଣ ଘଟୁଛି ଆପଣମାନେ ଜାଣୁଛନ୍ତି। ଯୁବକମାନଙ୍କ ପ୍ରତି ଦ୍ରୋହତା କରାଯାଉଛି, ଯୁବକମାନଙ୍କ ପ୍ରତି ବିଶ୍ୱାସଘାତକତା କରାଯାଉଛି। ଏ କଥା ଚିନ୍ତା କରିବାର ଏବଂ ଏ କଥାକୁ ଅନୁଶୀଳନ କରିବାର ସମୟ ଉପନୀତ। ମନେ ପକାନ୍ତୁ 1866 ମସିହାର ନଅଙ୍କ ଦୁର୍ଭିକ୍ଷ କଥା। ଅନ୍ନଛତ୍ର ଖୋଲାଗଲା, ସ୍ୱାଭିମାନୀ ଓଡ଼ିଆ ଅନ୍ନଛତ୍ରକୁ ମାଗଣାରେ ଖାଇବାକୁ ଗଲେ ନାହିଁ। ଯିଏ ଗଲା ତାକୁ ଛତ୍ର ଖିଆ କୁହାଗଲା। ଆଜିର ବି ଗ୍ରାମୀଣ ସମାଜରେ, ଗ୍ରାମୀଣ ଓଡ଼ିଆ ଚଳଣିରେ ଛତ୍ରଖିଆ ଅପଭ୍ରଂଶ ହେଇକି ଛତ୍ରଖିଆରେ ବି ଗୋଟେ ଗାଳିଟିଏ ପରିଣତ ହୋଇଛି। ସେ ସମୟରେ ଯିଏ ଛତ୍ର ଖାଇବାକୁ ଯାଇଥିଲେ ତାଙ୍କୁ ଛତ୍ରଖିଆ କୁହାଯାଇଥିଲା। ଲକ୍ଷେ ଲୋକ ମରିଗଲେ, କିନ୍ତୁ ହାତ ପତେଇଲେ ନାହିଁ, ମାଗଣା ଅନ୍ନ ସେବନ କଲେ ନାହିଁ। ସେ ସମୟରେ ବି ଆରାଧ୍ୟଙ୍କ ନାମରେ ଚାଉଳ ସଂଗ୍ରହ କରି ହେଇଥାନ୍ତା, କୋଟି ଓଡ଼ିଆଙ୍କ ଜୀବନ ବି ବଞ୍ଚି ଯାଇଥାନ୍ତା, କିନ୍ତୁ ତାହା ହେଇନଥିଲା। ଓଡ଼ିଆମାନଙ୍କର ସ୍ୱାଭିମାନ ପ୍ରବଣତାକୁ ଆପଣମାନେ ଏଇଠି ଲକ୍ଷ୍ୟ କରିପାରୁଥିବେ। ବନ୍ଧୁଗଣ, ଆଜିର ଓଡ଼ିଶା କଥା ଚିନ୍ତା କରନ୍ତୁ। ସମସ୍ତେ ଦେଖୁଛନ୍ତି, ସମସ୍ତେ ଜାଣୁଛନ୍ତି, ନିର୍ଦ୍ଦିଷ୍ଟ ଗୋଷ୍ଠୀ ସଂଗୋଷ୍ଠୀ ଭିତରେ ସମସ୍ତେ ଜାଣୁଛନ୍ତି ଭୁଲ ହଉଛି, କିନ୍ତୁ ଆମର ଯୋଉ ଆଦର୍ଶ ଅଛି, ସତ କହିବାକୁ କିଏ ଡରିବି, ସତ କହି ପଛେ ମଲେ ମରିବି, ଏ କଥାକୁ ଚିନ୍ତା କରୁନାହାନ୍ତି। 1568 ମସିହା କୋଉ କଥା? ପୁରୀର କଥା। 1568 ମସିହାରେ ଜଗନ୍ନାଥଙ୍କ ଉପରେ ଆକ୍ରମଣ କରାଯାଇଥିଲା। ସୁଲେମାନ କରକର୍ଣ୍ଣି ତାର ପ୍ରଧାନ ସେନାପତି କଳା ପାହାଡକୁ ପଠେଇଥିଲା। କଳା ପାହାଡ ଜଗନ୍ନାଥ ଯୋଉ ପାହାନ୍ତା ସିଂ ଜଣେ ଥିଲେ ସେବାୟତ, ପାହାନ୍ତା ସିଂ କହିଦେଲେ ଜଗନ୍ନାଥଙ୍କୁ ଗୋପ୍ୟ କରାଯାଇଛି, ଚିଲିକାରେ ଲୁଚେଇକି ରଖାଯାଇଛି। କଳା ପାହାଡ ଜାଣିଦେଲା। ସେଇ ଜଣେ ଆତ୍ମଘାତୀ ଓଡ଼ିଆ, ସେଇ ଓଡ଼ିଆ ଆତ୍ମଘାତୀ ନ କରିଥିଲେ ଜଗନ୍ନାଥ ଯେତିକି ଅପମାନ ସହିଲେ ସହିବାକୁ ପଡିନଥାନ୍ତା। ଆଜି ବି ସେମିତି ହଉଛି। କଳା ପାହାଡ ସିଧାସଳଖ ମାଡ଼ି ଚାଲିଲା ଚିଲିକାକୁ। ଚିଲିକାରେ ସେଠି ନରହତ୍ୟା କଲା, ସେବାୟତ ମାନଙ୍କୁ ହତ୍ୟା କଲା। ଜଗନ୍ନାଥଙ୍କୁ ଯେଉଁଠି ଲୁଚେଇକି ରଖାଯାଇଥିଲା ଜଗନ୍ନାଥଙ୍କୁ ସେଠୁ ନେଇ ଆସିଲା। ହାତୀ ପିଠିରେ ଜଗନ୍ନାଥଙ୍କୁ ଓହଳେଇକି ଚମ ଦଉଡ଼ିରେ ବାନ୍ଧିଦେଲା। ଓଡ଼ିଶାର ରାଜରାସ୍ତାରେ ଚଲେଇ ଚଲେଇ ଜଗନ୍ନାଥଙ୍କୁ ନେଇକି ଯାଉଛି। ହାତୀ ପିଠିରୁ ଜଗନ୍ନାଥ ଝୁଲିକି ରହିଛନ୍ତି। କି କଷ୍ଟ, କି ଦୁଃଖ! ଓଡ଼ିଶାର ଭାଗ୍ୟ ଆକାଶରେ, ଓଡ଼ିଶାର ଆଧ୍ୟାତ୍ମିକତା ପ୍ରାଣକେନ୍ଦ୍ରରେ କଳା ବାଦଲ ଛାଇଗଲା ସେଦିନ। କୋଟି ଓଡ଼ିଆ ଦେଖୁଛନ୍ତି, ପାଟିରୁ ଶବ୍ଦଟିଏ ବାହାର କରିବାର ସାହସ ନାହିଁ। ସେ ସମୟରେ ଗୋଟିଏ ଦୁର୍ବଳ ଲୋକ ବିଶର ମହାନ୍ତି ମୃଦଙ୍ଗଟିଏ ଧରି ବଜେଇ ବଜେଇ ମୋଗଲ ମାନେ ଚାଲିଛନ୍ତି। ଜଗନ୍ନାଥ ହାତୀ ପିଠିରୁ ଝୁଲିଛନ୍ତି। ଯେମିତି ବିଶର ମହାନ୍ତି ଭାବୁଛି ଜଗନ୍ନାଥଙ୍କର ଚକା ଆଖି ମାଇଲେ ବାଟରୁ ତାକୁ ଅନେଇଛି, କେତେବେଳେ ବିଶର ଆସିବୁରେ, କେତେବେଳେ ତୁ ମତେ ରକ୍ଷା କରିବୁରେ। ପାଗଳ ବିଶର ମହାନ୍ତି ଜୀର୍ଣ୍ଣ ଶୀର୍ଣ୍ଣ ଶରୀର ମୃଦଙ୍ଗ ବଜେଇ ଚାଲିଛି ଦୌଡ଼ି ଦୌଡ଼ି। ମୋଗଲ ମାନେ ଭାବୁଛନ୍ତି ପାଗଳାଟେ କିଏ ଆସିକି ଛାଡ଼ିଦିଅ ତାକୁ। ବିଶର ମହାନ୍ତି ମୃଦଙ୍ଗ ବଜଉଛି, ଗାଉଛି, କେଣେ ଘେନି ଯାଉଛ ମୋର ଜଗନ୍ନାଥଙ୍କୁ। ଜଗନ୍ନାଥଙ୍କୁ ନେଇକି କଳା ପାହାଡ ମେଦିନୀପୁର ଆଗକୁ ଗଙ୍ଗା କୂଳରେ ଜାଳିଦେଲା। ବିଶର ମହାନ୍ତି ପଛେ ପଛେ ଥିଲା। ଜଗନ୍ନାଥଙ୍କର ଦାରୁମୂର୍ତ୍ତି ଜଳିଗଲେ, କିନ୍ତୁ ଜଳିଲା ନାହିଁ ବ୍ରହ୍ମ। ବିଶର ମହାନ୍ତି ଯୋଉ ମୃଦଙ୍ଗ ନେଇଥିଲା ତାରି ଭିତରେ ବ୍ରହ୍ମକୁ ରଖିକି ଜଳପଥରେ ପୁରୀକୁ ଆଣିକି ପୁଣି ବ୍ରହ୍ମ ସ୍ଥାପନ କଲା। କହିବାର ଉଦ୍ଦେଶ୍ୟ, ଯଦି ସେଦିନ ବିଶର ମହାନ୍ତି ନଥାନ୍ତା, ଆଜି ରତ୍ନ ବେଦୀରେ ଆମେ ଜଗନ୍ନାଥଙ୍କୁ ବି ଦେଖିବାକୁ ପାଉନଥାନ୍ତୁ।
ଆଉ ଗୋଟିଏ ପଦଟିଏ କଥା କହି ମୋ ବାଣୀକୁ ବିରାମ ଦେବି। ସେଦିନ ଜଗନ୍ନାଥ ହାତୀ ପିଠିରୁ ଝୁଲିଥିଲେ, ଆଜି ଜଗନ୍ନାଥ ଅଟୋରେ ବସିକି ଯାଉଛନ୍ତି। ଆପଣମାନଙ୍କୁ କିଶୋର ମହାନ୍ତି ହେବାର ଆବଶ୍ୟକତା ଅଛି।